ଫକନା ଭାଇ ସେଦିନ କହିଲା, ମୁଁ ହାଁ ହାଁ କରୁ କରୁ ନେଇ ଜେରୁ ଖୋପାଡ଼ି ଦେଲା। ମୁଁ ଶଳା ଯାଇକି ଅଣ୍ଡା ବେଳକୁ ଆଉ କଣ ପାଉଛି।
Hi guys, welcome to back my YouTube channel. This is my new videos. ତ ସକାଳୁ ସକାଳୁ ଆଜି ଗୋଟେ ଯାଉଛି ଭୁବନେଶ୍ୱର। ମୁଁ ଗାଡ଼ି ନେଇ ଯାଇଥାନ୍ତି, ତ ଗାଡ଼ିର ସର୍ଭିସିଂ ହେଇନି, ସେଥିପାଇଁ ନେଇକି ଯାଉନି। ତ ନେକ୍ସଟ ଟାଇମ୍ ଗାଡ଼ି ନେଇକି ଯିବା ଅଛି। ତ ବର୍ତ୍ତମାନ ମୁଁ ଯାଉଛି ବସଷ୍ଟାଣ୍ଡ। ଏଇଟା ହେଉଛି ମୋ ଦାଦାଙ୍କ ଗାଡ଼ି, TVS heavy duty. ତ ବାବୁଲା କହିଲେ ନେଇକି ବସଷ୍ଟାଣ୍ଡ ଛାଡ଼ିଦେ, ମୁଁ ପଳେଇବି ଆଉ। ତ
ମାଳିର ପଇସା ଗୁରା ଖାଇଦେଇଛୁ, ଆଉ ଆସିବ। ଫକନା ଭାଇ ସେଦିନ କହିଲା, ମୁଁ ହାଁ ହାଁ କରୁ କରୁ ନେଇ ଜେରୁ ଖୋପାଡ଼ି ଦେଲା। ମୁଁ ଶଳା ଯାଇକି ଅଣ୍ଡା ବେଳକୁ ଆଉ କଣ ପାଉଛି। ହାଁ ହାଁ କରୁ କରୁ ନେଇ ଖୋପାଡ଼ି ଦେଲା। କହିଲା ମୁଁ ଯାଇକି ଅଣ୍ଡାଳି ନେଇ ମିଳିବ କାଳେ କୁଳେ, ଆଉ ମିଳିଲାନି। ସିଏ ଆଣିକି ଆଉ ଲାଭ କ'ଣ?
ପାଣି
ତାକୁ ଆଣି ପୁଣି
ଆଇଫୋନ୍ ହେଇଛି, ୱାଟର ପ୍ରୁଫ୍ ହେଲା।
ତାକୁ ପୁଣି ଆଣି 2000 ଖର୍ଚ୍ଚ କରିବୁ, ଲାଭ କଣ ଧରିକି?
ତ ଫାଇନାଲି ଭାଇମାନେ, ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ଆଉ ଏବେ ହେଇଛି ଟାଇମ୍ 1:30, ଆଉ ବହୁତ ଜୋର ଭୋକ ଲାଗିଲାଣି। ଏବେ ମୁଁ ଅଛି ହୋଟେଲ ଅଶୋକା ପାଖରେ। ଆଉ ଖାଇସାରିଲା ପରେ କୁଆଡ଼େ ଯିବା। ତ କାଲି ସବୁ କାମ ସରିଲା ପରେ ଆଜି ସକାଳୁ ସକାଳୁ ଟିକେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ଘରକୁ ଫେରିବା। ତ କରୋନା ପାଇଁ ବୋଧେ ଲିଙ୍ଗରାଜ ମନ୍ଦିର ଆଜି ବନ୍ଦ ଅଛି ନା କ'ଣ, ତ ଦେଖିବା କ'ଣ ହେଉଛି। ଦୀପ ତ ବାହାରୁ ଜାଳିବାକୁ ପଡ଼ିବ ଲାଗୁଛି। ତ ଆଗରେ ଯାଉଛନ୍ତି ମୋ ସାଙ୍ଗମାନେ, ହଁ, ସେମାନେ ସବୁ ଏଇଠି ଥିଲେ। ତ ମୁଁ ଆସିକି ତାଙ୍କ ସହିତ ମିଶିକି ମନ୍ଦିର ଦର୍ଶନ କରି ପଳେଇବା। ଦୀପ ଏ ବାହାରେ ବୁଲିବାକୁ ପଡ଼ିବ, ଭିତରକୁ ଆଲାଉଡ଼ ନାହିଁ। ଫାଇନାଲି ଦୀପ ତ ସରିଲା, ବର୍ତ୍ତମାନ ଭୋଗ ସବୁ ସରିଲା। ଏବେ ଏଇ ସାଇଡ଼୍ରେ ମନ୍ଦିର ଟୋଟାଲ୍ ଦେଖିବା, ଦେଖିକି ପଳେଇବା। ମନ୍ଦିର ଭିତରକୁ ତ ଆଲାଉ ନାହିଁ, ମନ୍ଦିର ବାହାରୁ ଯା ଦେଖିବାକୁ ପଡ଼ିବ। ଏ ସାଇଡ଼୍ରେ ଅଛି ଗୋଟେ ଜାଗା, ଏପଟେ ମୁଁ ଦେଖୁଛି ଆପଣଙ୍କୁ। ଏଇଠି ଉପରୁ ଚଢ଼ିଲା ପରେ ଦେଖାଅ ସବୁ। ଚପଲ ଚପଲ ହେଲା ଏଠି, ଚପଲ not allowed. Total view ଦେଖ, ଭ୍ୟୁ ଟୋଟାଲ୍ ଭ୍ୟୁ ଏଇଠି ମିଳିବ, ଦେଖିବାକୁ ମିଳିବ। ଆରେ କେତେ ଲୋକ ଟୋଟାଲ୍, ବୋଧେ ମନ୍ଦିର ଯେତେ ଲୋକ ସବୁ ଏଇଠି। ଖାଲି ମନ୍ଦିର ହିଁ ମନ୍ଦିର ଟୋଟାଲି। କେମିତି ଲାଗୁଛି ଭ୍ୟୁ କମେଣ୍ଟ କରି କୁହ ଫଟାଫଟ। ତ ସେଇଟା ଥିଲା ମନ୍ଦିର ବେଢ଼ା ଭିତରର ଭ୍ୟୁ, ଆଉ ଏଇଟା ବାହାର କିଛି ଏଇ ଟାଇପ୍ର ଦେଖାଯାଉଛି। ତ ଫଟୋ ସମସ୍ତେ ଉଠୁଛନ୍ତି। ଆଉ ଏଇଟା କ'ଣ ଦେଖିଆ ତ ଯିବା, ଚାଲ ଚାଲ। ସକାଳୁ ସକାଳୁ କ'ଣ ଗରମ ଗରମ ଜଳଖିଆ ଅଛି, ଖାଇଦେଇକି ସିଧା ପଳେଇବା ଘରକୁ।
तेरी मेरी मेरी तेरी